ହୋଇଛି ରାଜ୍ୟରେ ନିର୍ବାଚନ। ଏହି ନିର୍ବାଚନ ଓଡ଼ିଶାରେ ଏକ ଯୁଗର ଅବସାନ ହୋଇଛି। ବିଜେଡି ସରକାରର ଦୀର୍ଘ 25 ବର୍ଷ ଯାତ୍ରାର ଅନ୍ତ ଘଟିଛି। ବର୍ତ୍ତମାନ ଓଡ଼ିଶାରେ ବିଜେପିକୁ ଜନାଦେଶ ମିଳିଛି। ବର୍ତ୍ତମାନ ଓଡ଼ିଶାରେ ବିଜେପିକୁ ଜନାଦେଶ ମିଳିଛି। ସରକାର ଗଢ଼ା ସରିଛି। ଆଗକୁ ଏକ ଜନାଦୃତ ସରକାର ହେବ ବୋଲି ଲୋକଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ନିର୍ବାଚିତ ନେତାମାନେ ମଧ୍ୟ ତୃଣମୂଳ ସ୍ତରକୁ ପହଞ୍ଚି ଲୋକଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଜୟପାଟଣା ବ୍ଲକ ଅଧୀନସ୍ଥ ରଣମାଲ RMC ମଣ୍ଡପରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନୂତନ MLA ବିଜେପିର ସୁଧୀର ପଟ୍ଟଯୋଶୀଙ୍କୁ କାର୍ଯ୍ୟକର୍ତ୍ତା ବୃନ୍ଦ ସମ୍ବର୍ଦ୍ଧନା ଦେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଜନାଦେଶକୁ ସମ୍ମାନ ଦେଇ ଏକ ଗଣତାନ୍ତ୍ରିକ ସରକାର ଭାବେ ଆଦୃତ ହୋଇ ଲମ୍ବା ଶାସନ କରିବାକୁ ଲକ୍ଷ୍ୟ ନେଇଥିବା ବିଧାୟକ ମହୋଦୟ କହିଥିଲେ। ଉପସ୍ଥିତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ସାଧାରଣ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଦେବାକୁ ବଦ୍ଧପରିକର ଥିବା ନିଜ ନିଜ ବକ୍ତବ୍ୟରେ କହିଥିଲେ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଲୋକଙ୍କର ମନ ଭିତରେ ବିଗତ ଦିନ 25 ବର୍ଷ ଶାସନର ଲୋକଙ୍କର ଅନୁଭବକୁ ଦେଖିକିରି ସେମାନେ ବିଭିନ୍ନ ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି କଥାକୁ ଅନୁଭବ କରିକିରି ଏବଂ ବିକାଶ ନାଁରେ ଯେଉଁ ଶୋଷଣ ହେଉଥିଲା, ଭ୍ରଷ୍ଟାଚାର ହେଉଥିଲା, ତାକୁ ଅନୁଭବ କରିକିରି ଆଜି ସମଗ୍ର ଓଡ଼ିଶାରେ ଗୋଟେ ପରିବର୍ତ୍ତନ। ଆଉ କଳାହାଣ୍ଡି ଜିଲ୍ଲାରେ ସେହି ପରିପ୍ରେକ୍ଷୀରେ ଆଜି ଧରମଗଡ଼ରେ ବି ଭାରତୀୟ ଜନତା ପାର୍ଟିର ଜିତ ହେଇଛି। ଆଉ ନିଶ୍ଚିତ ଭାବରେ ବିଗତ ଦିନର ସରକାରରେ ଗୋଟେ ଅଫିସର ରାଜ ଚାଲିଥିବା କଥା ଆମେ ସବୁ ଜାଣିଛୁ। ଅଫିସର ଶାସନ ଗଣତନ୍ତ୍ରରେ କେତେ ଦୂର ରାଜ୍ୟକୁ ଆଗକୁ ନେଇପାରିବ, କେତେ ଦୂର ଲୋକଙ୍କର ବିକାଶର ପଥରେ ରହିପାରିବ, ଏଇଟା ଆମେ ସମସ୍ତେ ଅବଗତ ଅଛୁ। ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆଉ ଇଏ ହେଉଛି ଲୋକଙ୍କର ସରକାର, ଜନତାଙ୍କର ସରକାର। ତେଣୁକରି ନିହାତି ଭାବରେ ଲୋକଙ୍କର ମନରେ ଯେଉଁ ଆଶା ଆକାଂକ୍ଷା ଥିଲା, ବିଶ୍ୱାସ ଥିଲା ଯେ ପରିବର୍ତ୍ତନ ହେଲେ ଗୋଟେ ପରିସ୍ଥିତିର ପରିବର୍ତ୍ତନ ହେବ, ଶାସନର ପରିବର୍ତ୍ତନରେ ରାଜ୍ୟର ପରିବର୍ତ୍ତନ, ଅଞ୍ଚଳର ପରିବର୍ତ୍ତନର ଯେଉଁ ପରିଭାଷାଟା ଥିଲା, ଆଜି ନିଶ୍ଚିତ ଭାବରେ ତାକୁ ଆମେ ପ୍ରୟାସ ଜାରି ରଖିବୁ ଲୋକଙ୍କ ପାଖରେ ବିକାଶ ପହଞ୍ଚିବାକୁ, ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ, ଏ ଅଞ୍ଚଳର କଥାକୁ ଉଠାଇବାକୁ, ଏ ଅଞ୍ଚଳର ଜନସାଧାରଣ କେମିତି ତାଙ୍କର ହକ୍ ଅଧିକାର ପାଇବେ, ତାର ମଧ୍ୟ ଆମେ ସବୁବେଳେ ପ୍ରୟାସ ଜାରି ରଖିକରି ଜନତାଙ୍କ ସହିତ ରଖିକରି କାର୍ଯ୍ୟକୁ ଆଗକୁ ନେବୁ।